କ'ଣ ଆପଣ ବି ସବୁ ଜିନିଷ ପଛରେ ଖାଲି ଦୌଡ଼ି ଚାଲିଛନ୍ତି କି କିଛି ନ ବୁଝି? ଦେନ୍ ବହୁତ ବଡ଼ ଭୁଲ କରୁଛନ୍ତି। ଯଦି ସେମିତି କରୁଛନ୍ତି, ଏ ଭିଡ଼ିଓକୁ ନିହାତି ଦେଖନ୍ତୁ। ମୁଁ ମୋ ଲାଇଫ୍ରେ ଏକ୍ଜାମ୍ପଲ୍ ଦେବା ପାଇଁ ଚାହେଁ। ଯେତେବେଳେ ମୁଁ ସାନ ଥିଲି, ମୋର ଇଣ୍ଟରେଷ୍ଟ ଥିଲା ଫୁଟବଲ୍ ଖେଳରେ। ମୁଁ ବହୁତ ଭଲ ଫୁଟବଲ୍ ଖେଳୁଥିଲି। ତ ମୋତେ ଲାଗୁଥିଲା, ମୋର ଇଚ୍ଛା ଥିଲା ବଡ଼ ହୋଇ ମୁଁ ବି ରୋନାଲ୍ଡୋ, ମେସି ପରି ଫୁଟବଲ୍ ପ୍ଲେୟାର୍ ହେବି। କଲେଜ ଟାଇମ୍ରେ ମୁଁ ଦେଖୁଥିଲି, ସେ ସାଙ୍ଗ ସେଇଟା କ୍ରାକ୍ କଲା, ଏଇ ସାଙ୍ଗ ସେ ଅଫିସର ହେଲା। ଆଉ ସେମାନଙ୍କୁ ଦେଖିକି ମୁଁ ବି ଭାବିଲି, ମୁଁ ବି ତାଙ୍କ ପରି ଗୋଟେ ଅଫିସର ହେବି, ମୁଁ ବି ସେ ଏକ୍ଜାମ୍ ଦେବି ଆଉ କ୍ରାକ୍ କରିବି। ଏମିତି ଅନେକ ପଛରେ ଧାଉଁ ଧାଉଁ ମୁଁ ଲାଷ୍ଟକୁ ଜିରୋ, କିଛି ପାଇଲି ନାହିଁ। ବେକାର ଟାଇମ୍ ୱେଷ୍ଟିଂ ହେଲା। ତ ବହୁତ ଡିପ୍ରେସନ୍ରେ ପଳେଇଗଲି। ସାଙ୍ଗସାଥିମାନଙ୍କୁ କଣ୍ଟାକ୍ଟ କରିକି ଲାଷ୍ଟ ସେମାନେ ମୋତେ ବୁଝାସୁଝା କରିକି ଠିକ୍ ରାସ୍ତାକୁ ନେଇ ଆସିଲେ। ଯେତେବେଳେ ଆମେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାଉ, ଆମେ ଦେଖୁ ସେ ଯଦି ପୋଲିସ ଅଫିସର ହେଲା, ଆମର ବି ଇଚ୍ଛା ହୁଏ କି ମୁଁ ବି ଗୋଟେ ପୋଲିସ ଅଫିସର ହେବି। ଆଉ ସେ ଯଦି ବ୍ୟାଙ୍କରେ ଚାକିରି କଲା, ଆମେ ବି ପାଠ ପଢ଼ି ବ୍ୟାଙ୍କରେ ଚାକିରି କରିବା। ଏମିତି କରୁ କରୁ ନା ଆମେ ଖାଲି ଟାଇମ୍କୁ ବର୍ବାଦ କରୁ, ଟାଇମ୍କୁ ସ୍ପେଣ୍ଡ କରୁ, ବଟ୍ ଲାଷ୍ଟରେ ଆଉଟପୁଟ୍ ଆମକୁ ଜିରୋ ମିଳେ। କାମରେ ବି ସେମିତି। ଆଜି କୌଣସି ଗୋଟେ କାମ କରୁଛନ୍ତି, ଆପଣଙ୍କୁ ଆଜି କମ୍ ପ୍ରଫିଟ୍ ମିଳୁଛି, କମ୍ ଦରମା ମିଳୁଛି, ତ ଆମେ ସେ ଚାକିରିକୁ ଛାଡ଼ି ଦେଇକି ଆମେ ପୁଣି ଆଉ ଗୋଟେ ଜାଗାରେ ଜଏନ୍ କରୁ। ପୁଣି ସେଇଠି କିଛି ଭଲ ଲାଗିଲାନି, ପୁଣି ଆମେ ନେକ୍ସଟ ଜାଗାରେ ଜଏନ୍ କରୁ। ଏମିତି କରି କରିକି ଆମେ ଆମର ଲାଇଫ୍କୁ ପୁରା ବର୍ବାଦ କରିଦେଉ। ନା ଆମ କ୍ୟାରିୟରରେ କିଛି ଗ୍ରୋଥ୍ ହୁଏ, ନା ଆମର ପଇସାରେ କିଛି ଗ୍ରୋଥ୍ ହୁଏ। ସବୁରି ପଛରେ ଦୌଡ଼ିବା ହେଉଛି ଗୋଟେ ରୋଗ। ଆମର ମାଇଣ୍ଡ ହେଉଛି ମାଙ୍କଡ଼ ପରି। କେବେ ଆପଣ ଯଦି ମାଙ୍କଡ଼କୁ ଦେଖିଥିବେ, ଗୋଟେ ଡାଳରେ ଭରପୁର ଫଳମୂଳ ଥିଲେ ବି ସେ ଗୋଟେ ଡାଳ ଆଉ ଗୋଟେ ଡାଳ ଡିଆଁ ମାରୁଥାଏ। ସେମିତି ଆମର ମାଇଣ୍ଡ ବି ଗୋଟେ ଜାଗାରେ କେବେ ଫିକ୍ସ ରୁହେନି। ଗୋଟେ ଜିନିଷରେ କେବେ ତାକୁ କେବେ ଭଲ ଲାଗେନି। ନୂଆ ନୂଆ ଜିନିଷ ଟ୍ରାଏ କରିବା ତାକୁ ଭଲ ଲାଗେ। ବଟ୍ ଏଇଠି ଆମେ ବହୁତ ବଡ଼ ଭୁଲ କରି ବସୁ। ସବୁ ଜିନିଷ ଉପରେ ଯଦି ଟିକେ ଟିକେ ହାତ ମାରି ମାରି ଚାଲିବ, ଟ୍ରାଏ କରି କରି ଚାଲିବ, ଦେନ୍ କୌଣସି ଗୋଟେ ଜିନିଷରେ ତୁମେ ଲେବୁଲ୍ ଆଚିଭ୍ କରିପାରିବନି, ଲେବୁଲ୍ ଗ୍ରୋଥ୍ କରିପାରିବନି, ତୁମେ ପରଫେକ୍ସନ୍ ପାଇପାରିବନି, ତୁମର ପ୍ରିପାରେସନ୍ କମ୍ପ୍ଲିଟ୍ ହେଇପାରିବନି ଆଉ ଲାଷ୍ଟକୁ କିଛି କେଉଁଥିରେ ଲାଗିବନି, କିଛି ପାଇବନି। ତ ତା ଅପେକ୍ଷା ତୁମେ କୌଣସି ଜିନିଷକୁ ଧର, ଯେଉଁଟା ତୁମେ ହେବା ପାଇଁ ଚାହୁଁଛ, ଆଉ ତାକୁ ରିଗରସଲି, କଣ୍ଟିନ୍ୟୁଅସଲି ପ୍ରିପାରେସନ୍ରେ ଲାଗ। ଗୋଟେ ଗୋଟେ ଜିନିଷକୁ ଦେଖ। ଏମିତି କଲେ କ'ଣ ହୁଏ ନା, ତୁମେ ଅଧିକ ନଲେଜ୍ ଗେନ୍ କରିପାରିବ, ତୁମର ପ୍ରିପାରେସନ୍ ଲେବୁଲ୍କୁ ଉପର କରିପାରିବ ଆଉ ତୁମର ପ୍ରାକ୍ଟିସ୍ରେ ପରଫେକ୍ସନ୍ ଆସିପାରିବ। ଆଉ ସେମିତି ହେଲେ ବହୁତ ଜଲ୍ଦି କ୍ରାକ୍ କରିପାରିବ। ଯଦି କିଛି ହେଉନି, ଦେନ୍ ସବୁବେଳେ ଜିରୋରୁ ଷ୍ଟାର୍ଟ କରିବ, ଛୋଟ ଜିନିଷରୁ ଆରମ୍ଭ କରିବ, ପରେ ଯାଇକି ଧୀରେ ଧୀରେ ବଡ଼ ମଞ୍ଜିଲ ଯାଏଁ ପହଞ୍ଚିବ। ଜରୁରୀ ନୁହେଁ କି ଏକାଥରକେ ତୁମେ ସବୁଠାରୁ ବଡ଼ ପୋଜିସନ୍ରେ ଡିଆଁ ମାରିବ। ହେଲେ ଜାଣିବ କେମିତି କି କେଉଁ ଗୋଟେ ଜିନିଷରେ ତୁମେ ରହିକି ଆଗକୁ ବଢ଼ିବ, ଆଗକୁ କ୍ୟାରିୟର ବନେଇବ? ବହୁତ ହି ସିମ୍ପଲ୍। ତୁମକୁ ଯେଉଁ ଜିନିଷରେ ଇଣ୍ଟରେଷ୍ଟ ଅଛି, ଭଲ ଲାଗୁଛି ଆଉ ତୁମେ ତାକୁ ପାରିବ, ତୁମର ସେତିକି ନଲେଜ୍ ଅଛି, ତୁମର କାପାବିଲିଟି ଅଛି, ତୁମେ ସେଇ ଜିନିଷ ହିଁ କରିବ। ଏମିତି ନାହିଁ କିଛି ଆମେ ଅନେକ ସମୟରେ ଦେଖୁ କି ଆଜି ଆମେ ଷ୍ଟାର୍ଟ କରିଦେଲେ, ଆଜି 6-7 ଘଣ୍ଟା, 10 ଘଣ୍ଟା, 12 ଘଣ୍ଟା ପଢ଼ିଲେ, କିନ୍ତୁ ଗୋଟେ ମାସ 2 ମାସ ପରେ ଟୋଟାଲି ପଢ଼ିଦେଲେ, ପଢ଼ିବା ଜିରୋ ହେଇଗଲା କି ଗୋଟେ ବର୍ଷ 2 ବର୍ଷ ପରେ ଇଣ୍ଟରେଷ୍ଟ ସରିଗଲା ଆଉ ସେଇ ଜିନିଷରେ କାମ କରିବାକୁ ଇଚ୍ଛା ହେଉନି। ତ ଏମିତି ନ ହେବା ଦରକାର। ଯଦି ଏମିତି ହେବ, ଦେନ୍ ସେଇଥିରେ ତୁମେ ଫେଲ୍ ହେଇଯିବ। ହୁଏତ ତୁମକୁ ଏ ବର୍ଷ କିଛି ମିଳିଲାନି, ତେଣୁ ସେଇ ଜିନିଷ ଯେମିତି ନେକ୍ସଟ ଇୟର୍ ଯାଏଁ କଣ୍ଟିନ୍ୟୁ କରିପାରିବ, ସେମିତିଆ ଜିନିଷ, ସେମିତିଆ ଗୋଲ୍ ରଖ, ତେବେ ଯାଇକି ତୁମେ କିଛି ଆଚିଭ୍ କରିପାରିବ। ହାୱାରେ କହୁନି, ପବନରେ କହୁନି, ମୁଁ ମୋ ଲାଇଫ୍ର ଏକ୍ସପିରିଏନ୍ସରୁ କହୁଛି ତୁମକୁ। ତେଣୁ ତୁମେ ଏଇଟାକୁ ଯଦି ଫଲୋ କରିବ, ନିହାତି କିଛି ନା କିଛି ପାଇବ। ତ ମୋର କଥା ମାନ, ଏଇଟା ପଛରେ ସେଇଟା ପଛରେ ଦୌଡ଼ି ଦୌଡ଼ି ନିଜର ସମୟକୁ ବର୍ବାଦ କରନି, ନିଜର ଲାଇଫ୍କୁ ୱେଷ୍ଟ କରନି। ତାଠୁ ଅପେକ୍ଷା କୌଣସି ଗୋଟେ ଜିନିଷକୁ ଧରି ରଖ ଆଉ ସେଇଥିରେ ତୁମେ କେମିତି ପାରଙ୍ଗମ ହାସଲ କରିବ, କେମିତି ଆଗକୁ ବଢ଼ିବ, ଆଉ ତା ପାଇଁ ତୁମେ ବୁଦ୍ଧି ଲଗାଅ ଆଉ ନିଜର ସମୟ ଦିଅ, ନିଜର ଲାଇଫ୍ ଦିଅ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। କିଛି ଡାଉଟ୍ ଥିଲେ କମେଣ୍ଟ କରି ପଚାରିବ, ମୁଁ ନିହାତି ରିପ୍ଲାଏ କରିବା ପାଇଁ ଟ୍ରାଏ କରିବି। ଓକେ, ରହୁଛି, ଜୟ ଜଗନ୍ନାଥ।